ସମୟ ସ୍ରୋତରେ ବଦଳିଛି ଆଦିବାସୀଙ୍କ ନିତ୍ୟ ବ୍ୟବହୃତ ଲାଉତୁମ୍ବାର ପ୍ରଚଳନ। ନା ବାଡ଼ିରେ ଫଳୁଛି, ନା ଆଦିବାସୀଙ୍କ ଅଣ୍ଟାର ଶୋଭା ବଢ଼ାଉଛି। ହେଲେ ଡଙ୍ଗର ମୂଲକର ହଜି ଯାଉଥିବା ଲାଉତୁମ୍ବା ଏବେ ସୃଷ୍ଟି କରିବାକୁ ଯାଉଛି ନିଜ ସ୍ୱତନ୍ତ୍ର ପରିଚୟ। ସମ୍ଭ୍ରାନ୍ତ ଶ୍ରେଣୀର ଡ୍ରଇଂ ରୁମ୍ର ଶୋଭା ବର୍ଦ୍ଧନକାରୀ ତୁମ୍ବା କ୍ରାଫ୍ଟରେ ପରିଣତ ହୋଇଛି ଲାଉତୁମ୍ବା। ବାସ୍ତବ ରୂପରୁ ଟିକିଏ ଭିନ୍ନ ରୂପରେ ରଙ୍ଗତୁଳି ଏବଂ ଅଠାର ପ୍ରଲେପ ସାହାଯ୍ୟରେ ଏହା ଘରର ସୌନ୍ଦର୍ଯ୍ୟ ବଢ଼ାଉଛି। ସମାଜରୁ ଲାଉତୁମ୍ବାର ବ୍ୟବହାର ଲୋପ ପାଇଯାଉଥିବା ଏହାକୁ ଜୀବନ୍ତ କରି ନୂଆ ଦିଗ ଦେଇଛନ୍ତି ରାୟଗଡ଼ା ସହରର ବିଶିଷ୍ଟ ଶିଳ୍ପୀ ହିମାଂଶୁ ଶେଖର ପାଣ୍ଡିଆ। Bombay JJ School of Fine ଆର୍ଟରେ ଅଧ୍ୟୟନ କରିଥିବା ଏହି ଶିଳ୍ପୀ ନିଜସ୍ୱ ଉଦ୍ୟମରେ ଏହି ଅନନ୍ୟ ପ୍ରୟାସ କରି ପାଇଛନ୍ତି ସଫଳତା।
ଏଇ ଅଳ୍ପ ପଇସା ଜିନିଷଟାକୁ କେମିତି ବହୁଳ ଭାବରେ ଭଲ ଉପଦାନୀ, ମାନେ ଭଲ ଉପକାର ବା ଭଲ ରୋଜଗାର ରାସ୍ତା ଦେଇପାରିବ, ସେଇ ବ୍ୟବସ୍ଥାକୁ ମୁଁ ନେଇକି ମୋର ବହୁତ ଉତ୍ସାହର ସହିତ କାମ କରୁଛି। ଏଇଟା ଲୋପ ପାଇଯାଉଥିବା ଗୋଟେ ପରିବା, ଯେଉଁଟାକି ଆଦିବାସୀମାନେ ବହୁଳ ଭାବରେ ୟୁଜ୍ କରୁଥିଲେ, ତାକୁ କେମିତି ଯଦି ୟୁଜଫୁଲ୍ ଜିନିଷ ହେଇପାରୁଛି ବା ସୁନ୍ଦର ସୁନ୍ଦର ଜିନିଷ ହେଇପାରୁଛି, ତାହେଲେ ତାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସହଯୋଗ କରିବାକୁ ଆଗେଇ ଆସିଛି।
ଆଦିବାସୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ନିଜର ଉପସ୍ଥିତି ଜାହିର କରୁଥିଲା ଲାଉତୁମ୍ବା। ଖାଦ୍ୟ ନେବା ଆଣିବା, ପାଣି ଆଣିବା, ବାଦ୍ୟଯନ୍ତ୍ର ପ୍ରସ୍ତୁତି ଓ ରୋଗପୋକ ଦାଉରୁ ବିହନ ରକ୍ଷା ପାଇଁ ଏହାର ବ୍ୟବହାର ହେଉଥିଲା। କିନ୍ତୁ ପ୍ଲାଷ୍ଟିକ୍ ବୋତଲର ବହୁଳ ପ୍ରଚଳନ ପରେ ଲାଉତୁମ୍ବାର ବ୍ୟବହାର କ୍ରମଶଃ କମି କମି ଯାଉଥିଲା। ଏହା ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଦେଖାଦେଇଥାଏ। ତାଲିମପ୍ରାପ୍ତ ଆଦିବାସୀ ଯୁବତୀ ଉକ୍ତ ଲାଉତୁମ୍ବାକୁ ପାଣିରେ ସଫା କରି ଶୁଖେଇଥାନ୍ତି। ଏହାପରେ ବଳି କାଗଜରେ ଲାଉତୁମ୍ବାକୁ ସଫା କରାଯାଇ ବିଭିନ୍ନ କଳାକୃତିର ଚିତ୍ର ଅଙ୍କାଯାଇ କଟାଯାଏ। ତାଲିମପ୍ରାପ୍ତ ଶିଳ୍ପୀମାନେ ଲାଉତୁମ୍ବାରେ ବିଭିନ୍ନ ଫୁଲ, ପଶୁପକ୍ଷୀ, ୱାଲ୍ ଡେକୋରେସନ, ବେଡ୍ ଲାଇଟ୍, ମୂର୍ତ୍ତି ସହ ପ୍ରକୃତି ଭରା ସାମଗ୍ରୀ ତିଆରି କରିପାରୁଛନ୍ତି। ଲାଉତୁମ୍ବାରେ ପ୍ରସ୍ତୁତ ସାମଗ୍ରୀ ବର୍ଷ ବର୍ଷ ଧରି ସେମିତି ସତେଜ ରହିଥାଏ।
ଆଦିବାସୀ ଲୋକମାନେ କାଟିକି ଜଙ୍ଗଲରେ ପାଣି ଯାଉ ସବୁ ନେଉଥିଲେ ସାର୍। ଏବେ ସେ ଆଉ କେତେ ଫିଙ୍ଗା ହେଉଥିଲା ସାର୍, ସେଟା ଆଣିକି ଆମେ ସଫା କରିକି ଆର୍ଟ ସବୁ ବନା ହେଉଛି ସାର୍।
ଆଜ୍ଞା, ବତୁରଉଛୁ, ବତୁରେଇକି ଚୋପା ଛଡ଼େଇକି ଫେର ଶୁଖଉଛୁ। ଶୁଖେଇଲା ପରେ ଆଉ ସେଇଟା ଆଉ ବେଶୀ ଘଷି କରି ଆଉ ଘଷିବୁ ଯେ ଘଷିକି ଆଉ ଫେର ଶୁଖେଇ କରି ତାଙ୍କମାନଙ୍କୁ ଦିଆହେଉଛି ହାତରେ। ସାର୍ଙ୍କ ପାଖରେ ଦେଉଛନ୍ତି। ସାର୍ଙ୍କ ପାଖରେ ଦେଲେ ସାର୍ ଚିତ୍ର କାଟୁଛନ୍ତି, କାଟିକି ରଖୁଛନ୍ତି।
ତୁମ୍ବା କଳାକୃତିର ଦେଶ ବିଦେଶରେ ରହିଥିବା ଚାହିଦାକୁ ଦେଖି ଏ ଦିଗରେ ନଜର ଦେଲେ ଭବିଷ୍ୟତରେ ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡରେ ସୁଧାର ଆସିବା ସହ ରୋଜଗାରର ବାଟ ଫିଟିପାରିବ।
ଦରକାରୀ ଲାଉତୁମ୍ବା ଏବେ କଥା କହିବ। ତୁଳି ମୁନରେ ଆଙ୍କୁଛନ୍ତି ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି, ଯାହାକି ରାଜ୍ୟ ତଥା ଦେଶରେ ବର୍ତ୍ତମାନ ନିଜ ପରିଚୟ ସୃଷ୍ଟି କରିବାକୁ ଯାଉଛି। ସେଭଳି କଳାକାର ହେଲେ ଶ୍ରୀଯୁକ୍ତ ହିମାଂଶୁ ବାବୁ। ତେବେ ଦେଖାଯାଉ ଏହା ଆଗାମୀ ଦିନରେ କେବଳ ରାୟଗଡ଼ା କାହିଁକି, ଓଡ଼ିଶା ପାଇଁ କେତେ ଗର୍ବ ଆଣିବ, ତାହା ସମୟ ହିଁ କହିବ। ରାୟଗଡ଼ା ରଞ୍ଜନ ରଥ, ETV Bharat.